ଶୁଖୁଆ ପୁରା ଆଉ ଆସନ୍ତୁ। ତ ଭାଇମାନେ, ହେଇଗଲା ଖାଇବା ପୁରା ରେଡ଼ି, ବଢ଼ା ବଢ଼ି ହେଇଗଲା। ଭାତ, ଆଳୁଦମ, ପଥରମୁଣ୍ଡୀ ଶୁଖୁଆ। ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବାପି ବାବୁ, ଶାନ୍ତନୁ ବାବୁ, ମୁଁ। ଦିନ ହେଉଛି କ'ଣ, ଶନିବାର, ସମୟ ହେଇଛି କେତେଟା ବାପି ବାବୁ?
ରାତି 9:30।
9:30, ବୁଝିପାରୁଥିବେ। ଆଉ ବାହାରି ଗଲୁ ତିନି ଜଣ ଯାକ ଗୋଟେ ଆମେଜିଂ ଟ୍ରିପ୍ରେ। ଆଜି ଶନିବାର, କାଲି ବି ରବିବାର ହେବ। ବଢ଼ିଆ ବଢ଼ିଆ ଧମାକାଦାର ବ୍ଲଗ୍ ଆସିବ। ବାକି ଆପଣମାନେ ପୁରା ବନିକି ରୁହନ୍ତୁ, ମଜା ନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମେଜିଂ ଜର୍ଣ୍ଣି। ଫାଷ୍ଟ ହେବ ସବୁ ଯାକ ଆମର କ୍ୟାମ୍ପିଂ ସାମାନ ମାମାନ ସବୁ ପ୍ୟାକ୍ ହେବ, ତାପରେ ବାହାରିକି ପଳେଇବା। ଆଉ ଚାଲନ୍ତୁ ଭଗଲୋ। ପାଣି ହେଇଗଲା ଫୁଲ୍, ରୋଷେଇ ସରଞ୍ଜାମ ହେଇଗଲା ରେଡ଼ି, ଆସିଗଲା ଆମର କ୍ୟାମ୍ପିଂ ସାମାନ, ଚେୟାର ଗୋଟେ, ଟେବୁଲ। ଆଉ ଚେୟାର କ'ଣ ହେଲା, ଆସୁଛି। ଚାଲନ୍ତୁ ଆକୁ ଗାଡ଼ିରେ ପୁରା ଫିକ୍ସ କରିବା, ସନ୍ତୁଳନ କରିବା, ତାପରେ ଭଗିଯିବା। ଆଉ ଗାଡ଼ି ବି ରେଡ଼ି, ଗାଡ଼ି ବି perfectly ready. Let us go. ଚାଲନ୍ତୁ ବାହାରିବା, ଜିନିଷ ସବୁ ଲୋଡ଼ କରିବା। ବାନିତା ଟିକେ ବସି ପଡ଼ିଛି। ଚାବି କାହିଁ? ଲୋଡ଼ ଲାଡ଼ କରିବା ସବୁ, ପ୍ୟାକିଂ ପରଫେକ୍ଟ, ଦେନ୍ ଗୋ। ତା ପୂର୍ବରୁ ଗାଡ଼ିକି ଟିକେ କରାହେଉଛି ଆମର ପ୍ୟାମ୍ପରିଂ, ମାନେ ଟିକେ ଧୁଆ ଧୁଆ ହେଇଗଲେ ପିଟିକି ପଳେଇବା। ଆଉ ରାତିରେ ଟିକେ କାଚ ଫାଚ ସଫା ହେଇଗଲେ ତାପରେ ଡ୍ରାଇଭ୍ କରିବାକୁ ମଜାଟା ଆସିବ। ଚલો, ଆମର ଏବେ ଟେବୁଲ୍ ଫାଷ୍ଟ ରହିବ ଟେବୁଲ୍। ତ ଆସିକି ରହିଗଲା ଆମର ରୋଷେଇ ସରଞ୍ଜାମ ଆଉ କିଣାକିଣି ସବୁ ସଉଦା ବଉଦା ସବୁ ଆସିଯାଇଛି, ସେଗୁଡ଼ା ବି ରହିଯିବ। ଏବେ ରହିବ ଚେୟାର, ଷ୍ଟୁଲ୍ ଆଣିନ କି? ବାହାରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ଗୋ। ତ ଭାଇମାନେ, ସମୟ ହେଇଛି କେତେଟା? 9:40। ଆଉ ଆମେ ପଳେଇ ଆଇଲୁ କେଉଁଠିକି? NH ଉପରକୁ, ମୁଁ, ବାପି ବାବୁ ଆଉ ଶାନ୍ତନୁ ବାବୁ। ତ ରାତି ଜର୍ଣ୍ଣି ଧମାକାଦାର ହେବ। ଆଗରୁ ମଧ୍ୟ ବହୁତ ସାରା ଭିଡ଼ିଓ ଆପଣମାନେ ଦେଖିଛନ୍ତି, ଆଜି ମଧ୍ୟ ହେବ, କିଛି ଅଲଗା ହେବ। ଭଲ ଜାଗାକୁ ଯାଉଛୁ, ନୂଆ ଜାଗା, ନୂଆ ଡେଷ୍ଟିନେସନ୍ ଆଉ ନୂଆ ମସ୍ତି। ବନିକି ରହିବେ, ପୁରା ମଜା ନେବେ। ଚାଲନ୍ତୁ ବାହାରି ଯିବା। ତ ଆସିଗଲୁ NH ଉପରକୁ। ଏଠୁ ଆମେ ଆଜିର ଆମର ଜର୍ଣ୍ଣି କୁଆଡ଼େ? ଏପଟ ସାଇଡ଼୍, not Keonjhar, not Balasore, ସେପଟ ନାହିଁ। ଆମେ ଯାଉଛୁ ଟୁୱାର୍ଡ଼ସ୍ ବ୍ରହ୍ମପୁର ଲାଇନ୍, ଖୋର୍ଦ୍ଧା ଲାଇନ୍, ନୟାଗଡ଼ ଲାଇନ୍। କୁଆଡ଼େ ଯିବୁ, କ'ଣ କରିବୁ, ଆପଣମାନଙ୍କୁ ପୁରା ଜଣେଇବୁ। ବାକି ବନିକି ରୁହନ୍ତୁ, କାହିଁକିନା ଟ୍ରାଫିକ୍ ଟିକେ ଲାଗୁଛି। ରାତି ହେଲା ନା, ଟ୍ରକ୍ ଟିକେ ମାଡ଼ ହେବେ। ଆଉ ଚାଲନ୍ତୁ, ରାତି 10ଟା ବାଜିଲା ମାନେ ସଫେଇ କାର୍ଯ୍ୟକ୍ରମ ଷ୍ଟାର୍ଟ, ପୁରା ଘାଣ୍ଟି ଦେଉଛନ୍ତି। ଆଉ ତ ପହଞ୍ଚିଗଲା ସେଠି। ଭାଇ, ଏ କେବେ ସରିବ ଏଇଟା କେଜାଣି, ଚାଲିଛି କିନ୍ତୁ ରାତି ଦିନ କାମ। ବୋଧେ 2 ବର୍ଷ ହେଇଗଲାଣି। ଆଉ ପିଚୁ କ'ଣ ହେଇଗଲାଣି?
ଫାଳେ ପିଚୁ ହେଇଗଲାଣି।
ଫାଳେ ପିଚୁ ହେଇଗଲାଣି। ଆଉ ଚାଲିଛି ରାତି ଯାକ କାମ। ଏବେ ବହୁତ ଦିନ ହେଲାଣି, ଇଏ ଗୋଟେ ଆଉ ହଂସପାଳ ଗୋଟେ।
ହଂସପାଳ ଆହୁରି ବର୍ଷେ ଲାଗିଯିବ।
ହଁ, ତ କିଛି ହେଇନି। ଚାଲନ୍ତୁ ଦେଖିବା, ଟ୍ରାଫିକ୍ ଅଛି, ଟ୍ରାଫିକ୍ ବାହାରିବା, ତାପରେ ଦେଖିବା। ତ ଭାଇ, ଯାଇ ପକେଇବା ଟିକେ ତେଲ।
ଖାଇବା ତୈଳ ଆମେ ଖାଇବା ତ ବାଟରେ ଯାଇକି, ଗାଡ଼ିକି ଆଜି ଆଗେ ଖିଲେଇଦେବା। ହଉ, ଚାଲନ୍ତୁ। ତ ଚାଲିଛି, ପେଟ୍ରୋଲ ପକେଇଦେବା, ଗାଡ଼ି ଫୁଲ ହେଇଯିବ, ତାପରେ ବାଗିକି ପଳେଇବା। ଆଉ ହଁ, ତ ରେଡ଼ି ତ? ତ ଭାଇମାନେ, ଗାଡ଼ିରେ ପଡ଼ିଗଲା ତେଲ, ଚାଲୁ ଆମେ ଏଥରକ। ଆଉ କିଛି ଟେନସନ୍ ନାହିଁ। ବାଟରୁ ଆଉ କିଛି ଜିନିଷ ଯିବ, ଗୋଟେ ମସ୍ତ ଜିନିଷ ଯିବ, ପ୍ଲାନ୍ ହେଇଯାଇଛି, ପହଞ୍ଚିକି ଦେଖେଇବୁ ଆପଣମାନଙ୍କୁ। ବାକି ଆଜି ଟ୍ରିପ୍ଟା ଆଡ଼ଭେଞ୍ଚରସ୍ ହେବ, କାହିଁକିନା ଗୋଟେ ଅଲଗା ରୋଡ଼ରେ ଯିବୁ ଆମେ। ଚାଲନ୍ତୁ, ପୁରା ବନିକି ରହିବେ, ପୁରା ମଜା ନେବେ, ଭିଡ଼ିଓକୁ ଜମା ସ୍କିପ୍ କରିବେନି। ଚାଲଚୁ, ପୁରା ପହଞ୍ଚିଗଲୁ। ଏଇଟା ହେଲା ପିତାପଲ୍ଲୀ। ଟିକେ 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 କୁହୁଡ଼ି ଲାଗୁଛି ନା, ଟିକେ କାକର ପଡ଼ିଲା ଭଳିଆ ହେଇଛି, ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି, ଷ୍ଟ୍ରିଟ୍ ଲାଇଟ୍ରୁ ଜଣାପଡ଼ୁଛି। ବାକି ରାତିରେ ଡ୍ରାଇଭ୍ କରିବାର ତ ମଜା ଏଇଟା। ଆଉ ଫାଙ୍କା ଫାଙ୍କା ରୋଡ଼, ବାହାରେ ଗୋଟେ ଧମାକାଦାର ଥଣ୍ଡା ଚାଲିଛି। ତ ଥଣ୍ଡା ପାଗର ମଜା ନେବାକୁ ପଳେଇ ଆଇଲୁ ଆମେ, କାହିଁକିନା ପତା ନାହିଁ ନା ଆଗକୁ ଯାଇ ଥଣ୍ଡା ରହିବ ନ ରହିବ। ମୋତେ ଲାଗୁନି ଆଗକୁ ଯାଇ ହବ ବୋଲି। ଆଉ ଆର ବର୍ଷ ଯେମିତି ଖୋଲି 5-6 ଦିନ ହେଲା, ତାପରେ ଆଉ ଥଣ୍ଡା ଅନେଇଛନ୍ତି ଲୋକ। ତ ଯେହେତୁ ଥଣ୍ଡା ପାଗଟା ଅଛି ଏବେ, ମଜା ନେଇଯିବା ନା ଆଉ, ନା କ'ଣ ବାପି ବାବୁ?
ନିହାତି।
କ'ଣ ଶାନ୍ତନୁ ବାବୁ, ସେଇ ତ?
ଟିକେ ବାତ୍ୟାଟା ଯାଇଛି ତ ଚେନ୍ନାଇ ଆଡେ, ଏଇଟା ଟିକେ ଆମର ଇଆଡେ ଥଣ୍ଡା ଅଛି ଆଉ ବର୍ଷା ବି ଟିକେ ଟିକେ ହେଇଯାଇଛି। ଦେଖାଯାଉ ଆଗକୁ ରହୁଛି କି ନାହିଁ।
ଠିକ କଥା। ଚାଲ ଚାଲନ୍ତୁ। ତ ଭାଇମାନେ, ଏନ୍ଏଚ୍ରୁ ଖସିଗଲୁ ସର୍ଭିସ ରୋଡ଼କୁ, କାହିଁକିନା ଆମକୁ ଏଠୁ କାଟିବୁ କୁଆଡ଼େ? ଟୁୱାର୍ଡସ୍ ଖୋର୍ଦ୍ଧା। ତ ଆମେ ପହଞ୍ଚିଛୁ, ଏଇଟା ଖୋର୍ଦ୍ଧା
କଲେକ୍ଟର ଅଫିସ।
କଲେକ୍ଟର ଅଫିସ ପାଖରୁ ଏଠୁ ନେବୁ ଡାହାଣ ପଟେ, ଡାହାଣ ପଟେ ହେଇ ଟୁୱାର୍ଡସ୍ ଯିବୁ ନୟାଗଡ଼ ଆଡ଼େ, ନା କଣ ସେଇଆ ତ?
ହଁ।
ଭଲ ଡେଷ୍ଟିନେସନ ଅଛି। କିନ୍ତୁ ନୟାଗଡ଼ ନାହିଁ କି ଦଶପଲ୍ଲା ନାହିଁ, ଅଛି ଆଉ।
ଭଲ, ଭଲ। କହିବୁ ଆଉ।
କହିବୁ ଆଉ। ବାକି ଚାଲନ୍ତୁ, ତ ପହଞ୍ଚିଗଲୁ ଖୋର୍ଦ୍ଧା ଟାଉନ ଭିତରେ ପଶିକି ଏବେ ଭିଡ଼ିକି ପଳେଇବୁ ସେପଟେ। ଆଉ ରାଇଟ୍ ଟର୍ନ ନେଇଗଲୁ ଟାଉନ ଭିତରକୁ।
ଟାଉନ ଭିତରୁ ପଶିକି ମେଡିକାଲ ଛକ ହେଇକି ସେପଟେ ଉଠିଯିବୁ ଆଉ।
ଚାଲ। ତ ଏଠୁ ନୟାଗଡ଼ ହେଲା 59, ଦଶପଲ୍ଲା 100, ଫୁଲବାଣୀ 182, ରାୟପୁର 531। ଆମେ ଯିବା ରାୟପୁର। ହଉ, ଗଲୁ ଆମେ ନୟାଗଡ଼ ରୋଡ଼, ଯିବା ଏକଦମ ନାକ ସିଧା। ଆଉ ଚାଲନ୍ତୁ।
ସମାନ।
ସମାନ।
ନୟାଗଡ଼ ଟପିକି ଆଗକୁ।
ଓକେ। ତ ଭାଇମାନେ, ଆସିକି ପହଞ୍ଚିଗଲୁ ଆକାଶ ବାଦଲ ଡ୍ରାଏ ଫିସ୍ ସେଣ୍ଟର, ସାରୁଅ। ଦେଖୁଛନ୍ତି ତ, ଶୁଖୁଆ ନବାଡ଼ିଆ ଶୁଖୁଆ ମାଡ଼ ହବ। ବାহ, କ'ଣ ବାସ୍ନା ଭାଇ, ଅଲଗା ପ୍ରକାର ପୁରା ଗୋଡାଉନ୍। ଏପଟ ସାଇଡ଼୍ ତ ଆପଣମାନେ ଜାଣିଥିବେ ଶୁଖୁଆ ପାଇଁ ଫେମସ୍, କାହିଁକିନା ଏପଟ ହେଉଛି ପୁରା ଶୁଖୁଆ ଗୋଡାଉନ୍। ଶାନ୍ତନୁ ବାବୁ ଯେହେତୁ ତାଙ୍କ ଘର ଏପଟେ, ସେ ଜାଣିଛନ୍ତି ଭଲସେ। ଆଉ କ'ଣ ନେବା ଶାନ୍ତନୁ ବାବୁ? ଶୁଖୁଆ ଖଜାନା ମଜା ଦିଏ ଚାଖନା। ଆଚ୍ଛା ଭାଇ, ଗୋଟେ ନୂଆ ନୂଆ ଜିନିଷଟା, ଶୁଖୁଆ ଖଜାନା ମଜା ଦିଏ ଚାଖନା। ଦେଖୁଛନ୍ତି ତ, ଖାଲି ଶୁଖୁଆ। ସୁପର। ହଁ, ଏଟା ଖଇଙ୍ଗା ନା? କ'ଣ ନେବୁ କହ, ଦେବେ ସାଙ୍ଗେ ସାଙ୍ଗେ। ଶୁଖୁଆ ପୁରା। ଆଉ ପସନ୍ଦ। ନେବୁ, ଟିକେ ଜଲ୍ଦି କରନ୍ତୁ। ଶୁଖୁଆର ଭଣ୍ଡାର। ବାବୁ, ରେଡ଼ି ତ? କେତେ ନେଲେ?
ନାଇଁ, ଆମ ତିନି ଜଣ 60 ଟଙ୍କା ନେଲା, ଆଉ କେତେ ଟଙ୍କା?
60 ଟଙ୍କା ସିନା ନେଲେ, କିନ୍ତୁ କାମଟା ହେଉଛି 600 ଟଙ୍କା ଉପର।
ଚାଲ ବାହାରେ। ପୁରା ଚାଲିଛୁ ଆମମାନେ। ବାକି ବାଟରେ ଟିକେ କୁହୁଡ଼ି ଫୁହୁଡ଼ି ହେଇଛି, କୁହୁଡ଼ି ଟିକେ ଟିକେ ଭାସୁଛି। ମୋତେ ଲାଗୁଛି ଆଗକୁ ଯାଇକି କୁହୁଡ଼ି ମାତ୍ରା ଟିକେ ବଢ଼ିପାରେ। ଯାହା ହବ ଦେଖିବା। ବାକି ଚାଲିଛୁ, ଖାଇନୁ ଏତେବେଳେ ଯାଏଁ, ଖାଇବାଟା ହବ ନା ଆଉ। ତ ବନେଇକି।